ସମସ୍ତଙ୍କୁ ପ୍ରିୟ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। କେହି ମୋତେ କମେଣ୍ଟ କରିଥିଲେ ଆଉ କହୁଥିଲେ, ତମେ ପ୍ରତ୍ୟେକ ଦିନ ସେଇ ନାରୀଙ୍କର ଭିଡ଼ିଓ କାହିଁକି ବନାଉଛ? ତାଙ୍କେ ତ ଆଦିବାସୀ, ଅଶିକ୍ଷିତ, ତେଣୁକରି ସେ ତାହା ବି କହୁଛନ୍ତି ତାହା ଭୁଲ, ତମେ କାହିଁକି ଭିଡ଼ିଓ ବନାଉଛ? ଏହି ପ୍ରକାର କିଛି ଲୋକ କହିବା ସକାଶେ ମୁଁ ୟାଙ୍କର ଭିଡ଼ିଓ ଆଜି ଟୋଟାଲି ବନାଇବା ଛାଡ଼ିଥିଲି। ମୁଁ ପ୍ରତ୍ୟେକ ଦିନ ଭିଡ଼ିଓ ବନାଇବାର କାରଣ ହେଲା, ପ୍ରତ୍ୟେକ ଦିନ ତିନି ଚାରିଟି ଭିଡ଼ିଓ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ବିଷ ଉଗାଳିକି ଛାଡ଼ୁଅଛନ୍ତି ଏହି ଦିଦି। ତେଣୁକରି ମୁଁ ଚାହୁଁଥିଲି ଗଣମାଧ୍ୟମରେ ଯେଉଁ ବିଷୟ ପ୍ରଚାରିତ ହୁଏ, ତାହାକୁ ଲୋକମାନେ ଗ୍ରହଣ କରନ୍ତି। ତେଣୁକରି ମୁଁ ତାହାର ଯଥାର୍ଥ ସତ୍ୟତା ବିଷୟକୁ ରଖୁଥିଲି। ଆଜି ଏହି ଦିଦି ଇତି ଅତିରୁ ଇତି ହେଇଯାଇଛନ୍ତି। ଶେଷରେ ଖ୍ରୀଷ୍ଟିଆନ ଫାଦରମାନଙ୍କୁ ପିଠିରେ ମାନଚିତ୍ର, ମାନେ ପାକିସ୍ତାନର ମାନଚିତ୍ର ଆଙ୍କିଦେବି ବୋଲି କହୁଅଛନ୍ତି। ଏହା କ'ଣ ଆପଣଙ୍କୁ ନର୍ମାଲି ଲାଗୁଅଛି? ଆସନ୍ତୁ ତାଙ୍କର ଭିଡ଼ିଓକୁ ଦେଖିବା, ତାପରେ ଆଗକୁ ଆମେ ଆଲୋଚନା କରିବା।
ଆଜ୍ଞା ଦର୍ଶକ ବନ୍ଧୁ, ୟାକୁ ଦେଖନ୍ତୁ। ଇଏ ହଉଛି କଣ୍ଟାପିଟା ମାନଙ୍କର ଗୁରୁ। ଇଏ ମତେ ଦେଖଉଛି ଜେଲର ଧମକ। କଣ୍ଟା ପିଟା ମାଗଣା ଖାଇ ଇଏ ମତେ ଦେଖଉଛି ଜେଲ। ଆରେ, ମୁଁ କଥାରେ ନୁହେଁ, କାମରେ ବିଶ୍ୱାସ କରେ। ତୁମେ ଯାହା କହୁଛ, ମୁଁ ବି ଚାହୁଁଛି ସେଇଆ। କେବେ ଆସୁଛି ସେଦିନ? ଥରେ ଜେଲ ପଠେଇକି ତ ଦେଖ, ତାପରେ ଜାଣିବ ମୋର ଅକାତ। ତମ ମାନଙ୍କର ଯୋଉ ଫାଦର ମାନେ ଗାଁ ଗାଁରେ ବୁଲିକି ହାଲାଲୁୟା ହାଲାଲୁୟା କରୁଛନ୍ତି, ତାଙ୍କ ପିଠିରେ ଆଙ୍କିବି ପାକିସ୍ତାନର ମାନଚିତ୍ର। ଯାହା ହବ ଫିଲ୍ଡରେ ଦେଖାଯିବ। ଆଜ୍ଞା, ଆପଣମାନେ ଆଦିବାସୀ ଲୋକମାନଙ୍କୁ ଭ୍ରମରେ ପକେଇ ଧର୍ମାନ୍ତୀକରଣ କରିସାରିଲ। ବିରୋଧ କଲାକୁ ମତେ ସଂସ୍କାର ଦେଖଉଛ, ମତେ ଜେଲ ଦେଖଉଛ। ଆରେ ହଜାରେ ବାପର ଛୁଆ, ସୁଧୁରି ଯାଅ।
ଦେଖିଲେ ତ, କ'ଣ ଖ୍ରୀଷ୍ଟିଆନ ମାନେ ହଜାରେ ବାପାର ଛୁଆ? କ'ଣ ଖ୍ରୀଷ୍ଟିଆନ ଫାଦରମାନଙ୍କୁ ଏହି ଦିଦି ଜଣକ ପିଠିରେ ପାକିସ୍ତାନର ମାନଚିତ୍ର ଆଙ୍କିଦେବେ? ଯଦି ଏହି କଥା ଆମେ କହିଥାନ୍ତା, ହିନ୍ଦୁ ବାବାମାନଙ୍କୁ ଆମେ ପାକିସ୍ତାନର ମାନଚିତ୍ର ତାଙ୍କ ପିଠିରେ ଆଙ୍କିଦେବୁ। ଯଦି ଏ କଥା ଖ୍ରୀଷ୍ଟିଆନ ମାନେ କହିଥାନ୍ତା, ତମେ ହଜାରେ ବାପାର ଛୁଆ। ଗୋଟିଏ ଧର୍ମକୁ ନେଇ ଏହି ପ୍ରକାର ଭାବରେ କହିବା କେତେ ଦୂର ଯୁକ୍ତିଯୁକ୍ତ ଅଟେ? ଏହି ବିଷୟକୁ ନେଇ ହିଁ ଜଣେ ଭାଇ ଭିଡ଼ିଓ କରି ତାଙ୍କୁ କହିଥିଲେ, ଏଫଆଇଆର୍ ଦେବ ୟା ଫିର୍ ଜେଲ୍ ହେବା ବିଷୟ ତାଙ୍କେ କହିଥିବେ। ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ଆମେ ଏଠାରେ କୌଣସି ବ୍ୟକ୍ତିଙ୍କର ଆସ୍ଥା ଏବଂ ବିଶ୍ୱାସକୁ ନେଇ ବେବାଜାଏ, ବିନା ପ୍ରମାଣରେ ୟା ବିନା ତର୍କରେ ଆମେ ଜଣ ଧର୍ମକୁ ଯାହା କିଛି ପାଇବା ତାହା କହିପାରିବା ନାହିଁ। ହେଲେ ଏହି ଦିଦି ଜଣକ ଫାଦରୀମାନଙ୍କୁ ଆଣ୍ଡ ପାଷ୍ଟରମାନଙ୍କୁ ନେଇ ଏତେ ବିରୋଧ ମନ୍ତବ୍ୟ ଗୁଡ଼ିକ ଦେଉଛନ୍ତି, ସତେ ଯେ ପ୍ରକାରେ ଖ୍ରୀଷ୍ଟିଆନ ପାଷ୍ଟର ଫାଦରୀମାନେ ତାଙ୍କ ଘରକୁ ଯାଇ ତାଙ୍କ ଘରେ ସମସ୍ତେ ଖାଉଛନ୍ତି। ଆଉ ଏ ଯାହା କିଛି ବି ଖ୍ରୀଷ୍ଟିଆନ ଫାଦରମାନଙ୍କୁ ୟା ପାଷ୍ଟରମାନଙ୍କୁ, ମିଶନାରୀମାନଙ୍କୁ କିଛି ବି କହି ଚାଲିଛି। ଏହି ବିଷୟ ଦେଖିଲା ପରେ ଅନେକ ଲୋକମାନେ ଅନେକ ବିଷୟ ଭାବିପାରିବେ। କିନ୍ତୁ ହଁ, ମୁଁ ଜଣେ ଭାରତର ନାଗରିକ ହିସାବରେ, ଆସେ ଜଣେ ଖ୍ରୀଷ୍ଟିଆନ ହିସାବରେ, ଜଣେ ପ୍ରଭୁଙ୍କର ଦାସ ହିସାବରେ ମୁଁ ଏ ସମସ୍ତ ବିଷୟକୁ ନେଇ ନିହାତି ଆବାଜ ଉଠେଇବି। କାରଣ ଆଜି ଯଦି ଆମେ ଚୁପ୍ ରହିବା, ଏମିତି ଏମାନେ ଗୁଡ଼ାଏ ବିଷୟ କହିବେ। ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଅନେକ ଭୁଲ ପ୍ରଚାର ହେବ, ଅନେକ ଲୋକମାନେ ଭୁଲ ମେସେଜ ପାଇବେ। ତେଣୁ ଆମେ ଚେଷ୍ଟା କରିବୁ ଆମ ମୁଖ ଦ୍ୱାରା ଜାଗା ଜାଗାରେ ପ୍ରଭୁଙ୍କର ସତ୍ୟତା ପହଞ୍ଚୁ, ସତ୍ୟତା ବିଷୟକୁ ଲୋକମାନଙ୍କ ପାଖକୁ ପହଞ୍ଚୁ। ଆଉ ଏହି ଦିଦି କହୁଛନ୍ତି, ମୋର ଅକାତ ଦେଖେଇବି। ଆମେ ଦିଦିଙ୍କର ଅକାତକୁ ଦେଖିବା ବି ଦରକାର ନୁହେଁ, କିମ୍ବା ଆମେ ତାଙ୍କର ଅକାତକୁ ଜାଣିବା ବି ଦରକାର ନୁହେଁ। ତାଙ୍କ ଭିଡ଼ିଓରେ ପରା ତାଙ୍କେ ନିଜେ ଅକାତ ଦେଖେଇ ଦେଉଛନ୍ତି। ତାଙ୍କର ଭାଷା କେମିତି ଆଉ ଅନ୍ୟମାନଙ୍କୁ କେମିତି ରେସପେକ୍ଟ ଦେବା ଶିଖିଛନ୍ତି, ଅନ୍ୟ ଧର୍ମକୁ କେମିତି ତାଙ୍କର ସମ୍ମାନ ଅଛି, ତାହା ଆମେ ଭଲ ଭାବରେ ଜାଣିଛୁ। ଏହି ଦିଦି ଜଣକ ନିଜେ ଆଦିବାସୀ ହେଇ ନିଜକୁ ହିନ୍ଦୁ ବୋଲି କୁହନ୍ତି। ତେବେ ଆମେ ଆଦିବାସୀ, ଆମେ ଖ୍ରୀଷ୍ଟିଆନ କାହିଁକି ହେବୁନି?
ଯେତେବେଳେ ଆଦିବାସୀମାନେ ହିନ୍ଦୁ ହେଉଛନ୍ତି, ସେତେବେଳେ ଦିଦିଙ୍କର କୌଣସି ଆପତ୍ତି ନାହିଁ। ଆଦିବାସୀ ଯେତେବେଳେ ଖ୍ରୀଷ୍ଟିଆନ ହୁଅନ୍ତି, ସେତେବେଳେ ଦିଦିଙ୍କର ଆପତ୍ତି। ତମେ କ'ଣ ଧର୍ମର ଠିକାଦାର ନେଉଛ କି? ଏହି ବିଷୟ ଆମ ଓଡ଼ିଶା ପୋଲିସ, କମିଶନରେଟ୍ ପୋଲିସ କିମ୍ବା ସାଇବର ପୋଲିସ ପାଖରେ ଏହି ଭିଡ଼ିଓକୁ ଟିକେ ସେୟାର କରିବେ, କାହାର ଯଦି କଣ୍ଟାକ୍ଟ ଥିବ। କେଉଁ ଅଧିକାରରେ, କେଉଁ ଭାରତର ଆଇନ ଅନୁସାରେ ଏହି ଦିଦି ଜଣକ ଖ୍ରୀଷ୍ଟିଆନ ଫାଦରମାନଙ୍କର ପିଠିରେ ପାକିସ୍ତାନର ମାନଚିତ୍ର ଆଙ୍କିଦେବେ? ମୁଁ ଏହା ପ୍ରଶ୍ନ କରୁଅଛି ସାରା ଓଡ଼ିଶାବାସୀଙ୍କୁ। ଏହି ପ୍ରକାରେ ଗୋଟେ ଧାର୍ମିକ ଗୁରୁମାନଙ୍କୁ ନେଇ ମନ୍ତବ୍ୟ ଦେବା କେତେ ଦୂର ଯୁକ୍ତିଯୁକ୍ତ ଅଟେ? କ'ଣ ଖ୍ରୀଷ୍ଟିଆନ ପାଦ୍ରୀମାନେ ଯଦି, ପାଷ୍ଟରମାନେ ଲୋକଙ୍କୁ ପ୍ରଲୋଭନ ଦେଉଛନ୍ତି କି କିଛି ଭୁଲ କରିକି ଖ୍ରୀଷ୍ଟିଆନ କରୁଛନ୍ତି, ତେବେ କ'ଣ ପୋଲିସ ପ୍ରଶାସନ ନାହିଁ କି? ସରକାର ନାହିଁ କି? ତେବେ ସେମାନେ ଯଦି ଚୁପ୍ ଅଛନ୍ତି, ତେବେ ଏହି ଦିଦି ଭ ଭ କାହିଁ କରୁଛନ୍ତି? ଯଦି କରୁଛନ୍ତି, ଯଦି ଦେଖିଛନ୍ତି ଖ୍ରୀଷ୍ଟିଆନ ମାନଙ୍କର ଭୁଲକୁ, ତେବେ ଥାନାରେ ଏଫଆଇଆର୍ ଦେଉନାହାନ୍ତି କାହିଁକି? ସୋସିଆଲ ମିଡ଼ିଆରେ ଆସିକି କାହିଁକି ବକ ବକ କରୁଛନ୍ତି ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ? ଯଦି ପାରୁଛ, ଖ୍ରୀଷ୍ଟିଆନ ମାନଙ୍କୁ ଯେଉଁମାନେ ଭୁଲ କରିଛନ୍ତି, ଭୁଲ ବାଟ ଦେଖି ଖ୍ରୀଷ୍ଟିଆନ କରିଛନ୍ତି, ଏଫଆଇଆର୍ ଦିଅ। ଭାରତର ଆଇନ ଅଛି, କାନୁନ ଅଛି। କିନ୍ତୁ ଆମେ ଭଲରେ ଜାଣିଛୁ, ଖ୍ରୀଷ୍ଟିଆନ ମାନଙ୍କୁ ଅପମାନ କରିବା ପାଇଁ, ଖ୍ରୀଷ୍ଟିଆନ ମାନଙ୍କ ବିରୋଧରେ କହି ଗଣମାଧ୍ୟମରେ ଟଙ୍କା ଇନକମ୍ କରିବା ପାଇଁ, ପେଟ ପୋଷିବା ପାଇଁ, ଧନ୍ଦା କରିବା ପାଇଁ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ପ୍ରତ୍ୟେକ ଦିନ ଭିଡ଼ିଓ କରୁଛନ୍ତି। ତେବେ ପୋଲିସର ଜେଲର କଥା କହିଲେ ଏହି ଦିଦି କହୁଛନ୍ତି, ଦେଖିବା ତମର ଅକାତ କେତେ। ଆମେ ଅକାତ ଭଲରେ ଜାଣିଛୁ। ଖ୍ରୀଷ୍ଟିଆନ ଭାଇମାନେ, ଖ୍ରୀଷ୍ଟିଆନ କମ୍ୟୁନିଟି, ଭିଡ଼ିଓକୁ ଜୋରସୋରରେ ସେୟାର କରନ୍ତୁ। ଯଦି ଦରକାର ପଡ଼ୁଛି, ଏହି ଦିଦିଙ୍କ ନାମରେ ଏଫଆଇଆର୍ ମଧ୍ୟ ଦିଅନ୍ତୁ। ଆଉ ହଁ, ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଦେଖିବା କେତେ ଜଣ ପାଦ୍ରୀ ଏବଂ ପାଷ୍ଟରମାନଙ୍କ ପିଠିରେ ଏହି ଦିଦି ପାକିସ୍ତାନର ମାନଚିତ୍ରକୁ ଆଙ୍କିବେ। ଆଜି ଆମେମାନେ ପ୍ରତ୍ୟେକ ଭିଡ଼ିଓରେ ଖ୍ରୀଷ୍ଟିଆନ ବିରୋଧୀମାନଙ୍କର କାଉଣ୍ଟର ରିପ୍ଲାଏ ଦେଉଅଛୁ। ଅନେକ ଲୋକ ତ ଭିଡ଼ିଓ ଦେଖି ସ୍କିପ୍ କରୁଛନ୍ତି, ଅନେକ ଲୋକ ଅନେକଙ୍କୁ ସେୟାର କରୁଛନ୍ତି। ଆପଣମାନେ ସେୟାର କରିବା ଦ୍ୱାରା ଲୋକଙ୍କ ପାଖକୁ ପହଞ୍ଚିବ, ସରକାର ପାଖକୁ ପହଞ୍ଚିବ, ଏହି ବିଷୟକୁ ନେଇକି ଆବାଜ ଉଠାଯିବ। ନଚେତ୍ ଏମିତି ହିଁ ଯଦି ଆପଣ ଭିଡ଼ିଓ ଦେଖି ସ୍କିପ୍ କରୁଛନ୍ତି କିମ୍ବା ଆବାଜ ଉଠାଉନାହାନ୍ତି, ଭିଡ଼ିଓ ସେୟାର କରୁନାହାନ୍ତି, ଏମିତି ହିଁ ଆଜି ଆମ ଖ୍ରୀଷ୍ଟିଆନ ପାଷ୍ଟରମାନଙ୍କୁ କହିଲେ, କାଲି ଆପଣଙ୍କୁ କହିବେ, ଆପଣଙ୍କ ଘରକୁ ପଶିବେ। ଏମାନଙ୍କର ସ୍ୱଭାବ ଏବଂ ଏମାନଙ୍କର ଅଭ୍ୟାସ ବହୁତ ଖରାପ ଅଟେ। ସୋ ମୁଁ ଆପଣଙ୍କ ସମ୍ମୁଖରେ ଏହି ଭିଡ଼ିଓରେ ବେଶୀ ନ କହି ଏତିକିରେ ସମାପ୍ତ କରୁଅଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।